ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ମୁଁ ନେଇ ଆସିଛି ଲାଟେଷ୍ଟ ଜବ୍ ଅପଡ଼େଟ୍ସ। ତ ଫ୍ରେଣ୍ଡସ୍, 2019 ପାଇଁ ରେଲୱେ ଆଣିଛି ବଡ଼ ନିଯୁକ୍ତି ସୁଯୋଗ। ତ ଫ୍ରେଣ୍ଡସ୍, ଯାହାକି ପଦବୀ ସଂଖ୍ୟା ରହିଛି 1,30,000 ଟଙ୍କା ରହିଛି। ତ କେଉଁମାନେ ଏଥିପାଇଁ ଆପ୍ଲାଏ କରିବେ, କେମିତି ଆପଣ ଆପ୍ଲାଏ କରିବେ, ତ ପୁରା ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ କିଛି ବୁଝିପାରିବେ ନାହିଁ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଦେଖିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ମିନିଷ୍ଟ୍ରି ଅଫ୍ ରେଲୱେ ଯେଉଁ 1,30,000 ପୋଷ୍ଟ ଆଣିଛି ଭ୍ୟାକେନ୍ସି, ତ ସେଇଟା ଚାରି ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମେ ରହୁଛି ଫ୍ରେଣ୍ଡସ୍, ତ ଯେଉଁ ରହିଛି ନନ୍ ଟେକ୍ନିକାଲ ପପୁଲାର କାଟେଗୋରୀ, ଯେଉଁଟା ଏନ୍ଟିପିସିର, ସେଇଟା 1 ନମ୍ବର ରହିଛି। ତ 2 ନମ୍ବର ଫ୍ରେଣ୍ଡସ୍ ରହିଛି ପାରାମେଡ଼ିକାଲ ଷ୍ଟାଫ୍ ଯେଉଁଟା ରହିଛି। ତ 3 ନମ୍ବର ଫ୍ରେଣ୍ଡସ୍ ରହିଛି ମିନିଷ୍ଟ୍ରିଆଲ ଆଣ୍ଡ ଆଇସୋଲେଟେଡ଼ କ୍ୟାଟେଗୋରୀ। ତ ଏଇ ତିନୋଟି ବିଭାଗରେ 30,000 ପୋଷ୍ଟ ଭ୍ୟାକେନ୍ସି ଅଛି ଆପ୍ରୋକ୍ସିମେଟଲି। ତ ସେହିପରି ଫ୍ରେଣ୍ଡସ୍, ଯେଉଁ 4 ନମ୍ବର ରହିଛି ଲେବୁଲ୍ 1 ପୋଷ୍ଟ, ତ ଯେଉଁଥିରେ କି ଫ୍ରେଣ୍ଡସ୍ ଲକ୍ଷେ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏଇ ଚାରୋଟିକି ମିଶାଇକି ଟୋଟାଲ୍ 1,30,000 ପୋଷ୍ଟ ଭ୍ୟାକେନ୍ସି ଅଛି। ତ ଫ୍ରେଣ୍ଡସ୍, ଯେଉଁ ନନ୍ ଟେକ୍ନିକାଲ ଯେଉଁ ଏନ୍ଟିପିସି ଯେଉଁ ଇଏ ରହିଛି, ତ ଏଥିରେ ଯେଉଁ ପୋଷ୍ଟ ରହିଛି, ପୋଷ୍ଟ ନାଁ ସବୁ ରହିଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ: Junior clerk cum typist, account clerk cum typist, train clerk, commercial cum ticket clerk, traffic assistant, ସେହିପରି ରହିଛି ଗୁଡ୍ସ ଗାର୍ଡ଼ ରହିଛି, senior commercial cum ticket clerk ରହିଛି, ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ରହିଛି। ତ ସେହିପରି junior accountant assistant cum typist, commercial apprentice, station master etcetera। ତ ଏହିପରି ରହିଛି ଯେଉଁ ନନ୍ ଟେକ୍ନିକାଲ ଏନ୍ଟିପିସି ଯେଉଁ ରହିଛି କ୍ୟାଟାଗୋରୀ। ସେହିପରି ପାରାମେଡ଼ିକାଲ ଯେଉଁ ଷ୍ଟାଫ୍ ରହିଛି, staff nurse, health malaria inspector, ECG technician, lab technician, lab superintendent, ତ ଏହିପରି ରହିଛି। ତ ଯେଉଁଟା ରହିଲା କି ମିନିଷ୍ଟ୍ରିଆଲ ଆଣ୍ଡ ଆଇସୋଲେଟ୍ କ୍ୟାଟାଗୋରୀ, ତ ସେଥିରେ ରହିଛି stenographer, law assistant, junior translator, ତ ଏହିପରି ପୋଷ୍ଟ ରହିଛି। ତ ଆଉ ଯେଉଁ କଥା ରହିଲା ଫ୍ରେଣ୍ଡସ୍, ଲେବୁଲ୍ 1 ଯେଉଁ ରହିଲା ପୋଷ୍ଟ, ତ ଯେଉଁଟାକି ରହିଛି ଟ୍ରାକ୍ ମେଣ୍ଟେନର ଯେଉଁଟା ରହିଛି, ହେଲ୍ପର ଆସିଷ୍ଟାଣ୍ଟ, ଯେଉଁ ଭ୍ୟାରିୟସ୍ ଟେକ୍ନିକାଲ ଡିପାର୍ଟମେଣ୍ଟ। ତ ଟେକ୍ନିକାଲ ଡିପାର୍ଟମେଣ୍ଟ ଯେଉଁ ରହିଲା electrical engineering, mechanical and SC ST department। ତ ଏଇ ଚାରିଟି ପ୍ରକାର ଯେଉଁ କ୍ୟାଟାଗୋରୀ ରହିଛି, ଏଇ ପୋଷ୍ଟ ସବୁ ଭ୍ୟାକେନ୍ସି ରହିଛି 1,30,000 ପୋଷ୍ଟ। ତ ଏଥିରେ ଫ୍ରେଣ୍ଡସ୍, ତ ଯେଉଁ ରହିଛି କି ଯେଉଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ତ ଫ୍ରେଣ୍ଡସ୍, ଏଜୁକେସନ୍ କ୍ୱାଲିଫିକେସନ୍ ପୁରା ସବୁ କ୍ୱାଲିଫିକେସନ୍କୁ ନେଇକି ଅଛି। ଆପଣମାନେ ଯେଉଁ ଦେଖିପାରୁଥିବେ ଯେଉଁ ପୋଷ୍ଟ ଗୁଡ଼ାକ କହିଲି, ତ ଦଶମରେ ବି ଆପ୍ଲାଏ କରିପାରିବେ, +2, +3, ITI, diploma, BTech ବା ହାୟର ଷ୍ଟଡ଼ି ଯଦି କରିଥିବେ, ତ ଏଇ ଭିତରେ ଆପଣ ଆପ୍ଲାଏ କରିପାରିବେ। ତ ପର୍ଟିକୁଲାର ପୋଷ୍ଟ ଏଜୁକେସନ୍ ତ କିଛି ଲେଖିନି, ତ ପୋଷ୍ଟ ଅନୁଯାୟୀ ଆପଣମାନେ ଜାଣିବେ କି ଏଇ ମାନେ କ୍ୱାଲିଫିକେସନ୍ ପିଲା ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ସେହିପରି ଯେଉଁ ରହିଛି ଯେଉଁ ସାଲାରୀ ରହିଛି, ଦେଖନ୍ତୁ, ଯେଉଁ ରହିଛି କି 7 CPC pay matrix ଯେଉଁ ରହିଛି, ତ ସେଇ ହିସାବରେ ସାଲାରୀ ଆପଣ ପାଇବେ। ତ ସେହିପରି ଯେଉଁ ଫ୍ରେଣ୍ଡସ୍, ଯେଉଁ ରିଜର୍ଭେସନ୍ କ୍ୟାଟାଗୋରୀ ଅଛି, PWBD ଅଛି, ଏକ୍ସ ସର୍ଭିସମ୍ୟାନ୍ ଅଛି, ତ କ୍ୟାଟାଗୋରୀ ରହିଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମ୍ ହେବ, CBT exam ହେବ। ତ ଯେଉଁଟା ରହିଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁ ରହିଅଛି, computer based test, CBT exam ହେବ। ତ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମିନେସନ୍ ଫି, ପରୀକ୍ଷା ଫି ରହିଛି, ତ ଯେଉଁ ଜେନେରାଲ OBC ପିଲା 500 ଟଙ୍କା ଲେଖା ଡିପୋଜିଟ୍ କରିବେ। ତାପରେ ସେଇଟା ଫାଷ୍ଟ CBT exam ଦେବେ, ତ ଆଟେଣ୍ଡ କରିବେ, ତାପରେ 400 ଟଙ୍କା ସେମାନେ ରିଫଣ୍ଡ ପାଇବେ।
ତ ସେହିପରି friends, SC, ST, ex serviceman, PWBD, female, transgender, minority, economical backward classes, ତ ସେମାନେ 250 ଟଙ୍କା ଦେଇ ଆପ୍ଲାଏ କରିବେ। ତ ସେମାନେ ସେମିତି ଫାଷ୍ଟ ଷ୍ଟେଜ୍ CBT appear କଲା ପରେ ତ 250 ଟଙ୍କା ସେମାନଙ୍କୁ ରିଟର୍ଣ୍ଣ ଆସିଯିବ। ତ ଫ୍ରେଣ୍ଡସ୍, ଯେଉଁ ରହିଛି ରେଜିଷ୍ଟ୍ରେସନ୍ ଡେଟ୍ ରହିଛି, ତ ଯେଉଁ ଆପ୍ଲିକାଣ୍ଟ NTPC ଯେଉଁ ରହିଛି କି 28/2/2019 10ଟା, ସକାଳ 10ଟାରୁ। ତ ସେଇଟା ଟିକେ ଚେଞ୍ଜିଂ ଆସିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ଯେଉଁ ନୋଟିଫିକେସନ୍ ବାହାରିଥିଲା, ଚେଞ୍ଜିଂ ହେଇକି ବର୍ତ୍ତମାନ ଯେଉଁ ୱେବସାଇଟ୍ରେ ଶୋ କରୁଛି କି 1 ମାର୍ଚ୍ଚ 2019ରୁ ସେଇଟା ଆରମ୍ଭ ହେବ। ତ ସେହିପରି ଫ୍ରେଣ୍ଡସ୍, ଯେଉଁ ରହିଛି ଅନଲାଇନ୍ ପାରାମେଡ଼ିକାଲ 4 ମାର୍ଚ୍ଚରୁ ସେଇଟା ଆରମ୍ଭ ହେଉଛି। ତ ସେହିପରି ଯେଉଁ ରହିଛି ମିନିଷ୍ଟ୍ରିଆଲ ଆଇସୋଲେଟେଡ଼ କାଟେଗୋରୀ 8 ମାର୍ଚ୍ଚରୁ ଆପ୍ଲାଏ ହେଉଛି। ତ ସେହିପରି ଓପନିଂ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିଛି ଆପ୍ଲିକେସନ୍ ଲେବୁଲ୍ 1 ପାଇଁ 12 ମାର୍ଚ୍ଚରୁ ରହିଛି। ତ ଫ୍ରେଣ୍ଡସ୍, ତ ଆପଣମାନେ ଯେଉଁ ଆପ୍ଲାଏ ତଳେ ଆପଣ ଦେଖିପାରୁଥିବେ କି ସବୁ ତା'ର ଯେଉଁ ଇଏ ରହିଛି ଆମର, ଆଉ ଯେଉଁ ଜୋନ୍ ଅନୁଯାୟୀ ତା'ର ଅଛି। ତ ଆପଣ ଯଦି ଭୁବନେଶ୍ୱର ଜୋନ୍ ପାଇଁ ଆପଣ ଆପ୍ଲାଏ କରିବେ, ତ ଭୁବନେଶ୍ୱର ଜୋନ୍ ପାଇଁ ଯେଉଁ ୱେବସାଇଟ୍ ରହିଛି www.rrbbbs.gov.in, ତ ସେଇ ୱେବସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ, ଯଦି ଭୁବନେଶ୍ୱର ରିଜନ୍ ପାଇଁ, ଇଷ୍ଟ କୋଷ୍ଟ ରେଲୱେ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ୱେବସାଇଟ୍ ଓପନ୍ କରିଦେଇଛି। ତ ୱେବସାଇଟ୍ରେ ଦେଖନ୍ତୁ, ଅଲରେଡ଼ି ଦେଖାଇ ଦେଇଛି 27 ତାରିଖରେ, ମାନେ ଆଜି ଏଇଟା ନୋଟିସ୍ ଆସିଛି କି ଯେଉଁ online registration will start NTPC ପାଇଁ 1 ମାର୍ଚ୍ଚ 2019। ତ ଯେଉଁ ନୋଟିଫିକେସନ୍ ଥିଲା 28 ଫେବୃଆରୀରେ, ସେଇଟା ଚେଞ୍ଜିଂ ହେଇଛି, 1 ମାର୍ଚ୍ଚରୁ ଆପଣ ଆପ୍ଲାଏ କରିପାରିବେ। ତ ଅଧିକା କିଛି ତଥ୍ୟ ଆପଣ ଏଇ ୱେବସାଇଟ୍ରେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, କରନ୍ତୁ, ସେୟାର କରନ୍ତୁ, ନିଶ୍ଚିତ ସାଙ୍ଗସାଥିମାନଙ୍କୁ ଜଣାନ୍ତୁ। ବହୁତ ଗୁଡ଼ିଏ ବଡ଼ ଭ୍ୟାକେନ୍ସି ଅଛି, ତ ଏଇ ଭ୍ୟାକେନ୍ସିରେ ନିଶ୍ଚିତ ସେମାନେ ସୁଯୋଗ ନିଅନ୍ତୁ, ଜବ୍ ପାଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ, କାହିଁକିନା ଆମକୁ ଏନକରେଜ୍ ମିଳିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ କମେଣ୍ଟ ନିଶ୍ଚିତ କରନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ ଏକ ଏପିସୋଡ଼ରେ ନୂଆ ଏକ ଟପିକ୍କୁ ନେଇ। ତ ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।